ଘରେ ରଖିକିରି ଗାଈକି ଦେଲୁ କାଟିକି ଖାଇବାକୁ। ତା ଦେହରୁ ତଥାପି 4 ଫେଣା ଖଣ୍ଡ ଖାଇଛୁ, 4 ଫେଣା ଖଣ୍ଡ ଖାଇଛୁ। ତାକୁ ଘରେ ଖାଇଲୁ 4 ଫେଣା ଖଣ୍ଡ, ଆଉ ଯାହା ହେଲା କାଟିକିରି ଗାଈକି ଦେଇଦେଲୁ।
ସବୁଦିନ କେତେ କାନ୍ଦି ବିକ ନେଇକି?
ସବୁଦିନେ 12 କାନ୍ଦି 13 କାନ୍ଦି ଆଣୁ।
ଗୋଟେ ସାଇକେଲରେ 12 କାନ୍ଦି ନେଇ ଆସ?
ହଁ।
ହଁ, କୋଉ କୋଉ ଗାଁରୁ ଆଣ?
ସେ ଆସେ ସେପଟେ ନେମରା ଠାଉରି ଆଡ଼ୁ ବେଶୀ ଆସେ। ନେମରା ଠାଉରି ଆଡ଼ୁ ସେ ସେପଟରୁ ଲୁଣା ବ୍ରିଜ କରରୁ ବେଶୀ ଆସେ।
ସେମାନେ କେମିତି ଜାଣିବେ ଯେ ତମେ କଦଳୀ କିଣୁଛ ବୋଲି?
ହଁ, ଏଇ ସେ ଆମେ ବେପାରୀ ଯାଇକିରି ପହଞ୍ଚି ବୁଲା କରି ଘରେ ଡାକିବୁ ଯାଇକି ଆଉ।
କେମିତି ଜାଣିବେ? ହଁ, କଣ ଡାକିବେ?
ଡାକିବୁ, ଭାଇ କଦଳୀ ଅଛି? ସେ କହିବେ ହଁ ଅଛି, ଆମ ବାଗାନାରେ ଅଛି, ବାଗାନା କରିକିରି ବଇଛନ୍ତି।
ହୁଁ ହୁଁ। ହଁ ହଁ ହଁ, ତମେ ଯାଇ କାଟିକି ଆଣ ନା ସେ ଆଣି କାଟିକି ଦିଅନ୍ତି?
ସେ ଆମେ କାଟିକିରି ନିଜେ କାଟିବୁ, ନିଜେ ପସନ୍ଦ କରିକିରି ସେଡ଼ି ନଗେଇ ଗତି କରି ଦେଖିକିରି କାଟିବୁ ଯାଇକି।
ହଁ ହଁ। ରେଟ୍ କର।
ହଁ, ରେଟ୍ କରି କଟା ହବ ଯାଇକି, ଆଉ ନହେଲେ ସେମିତି ହେଇପାରିବନି।
ହୁଁ ହୁଁ। ସବୁଠୁ ବେଶୀ ଲାଭ କୋଉ ଦିନ ପାଇଛ?
ବେଶୀ ଲାଭ ଏଇ ଫଙ୍କସନ ବଜାର ନେଇକି, ଫଙ୍କସନ ବଜାର ଏବେ ଏଇଖିଣା ବେଶୀ ଲାଭ ନାହିଁ।
ଆଉ
ଆସୁଛି ଏଇ ତ କାର୍ତ୍ତିକ ପୂର୍ଣ୍ଣମୀ ଥବ, 4-5 ଦିନ ଥବ, ଆଉ ଆମର ଯୋଉ ହିନ୍ଦୁ ଇଏରେ କେମିତି ଯୋଉ ଅମାବାସ୍ୟା ଥବ, ତା ଦେହରେ ଲାଭ ହବ, ମାନେ ଲାଭ ବେଶୀ হয়, 1000 2000 ଏମିତି হয়। ଆଉ ଅଲଗା ଦିନେ ତ ସେଇ 500 700 1000 ଏଇଆ। ଆଉ କଦଳୀ କାନ୍ଦି ଗୋଟା ବିକିଲେ, ବଡ଼ କାନ୍ଦି ବିକିଲେ ମିନିମମ୍ 100 ଟଙ୍କା ପାଖାପାଖି।
ବେଶୀ ରହୁଥିବ 100।
ନାଇଁ, କୋଉଠି କେହି ନେବେ ନାହିଁ। ଆମ କତିରୁ ଆଉ ଯାହାକୁ ପଚାରେ, ଯେତେ ଯିଏ ଯୋଉଠି ଫଙ୍କସନ ହଉଛି, ଆମେ ଆମରି କତିରୁ ଜିନିଷ ଯିବ, ବୁଝିପାରିଲେ? ତେଣୁ ଅଧିକା ରେଟ୍ କହିଲେ ଲୋକ ନେବେ ନାହିଁ। ସେ ଯଦି ବଜାରରେ 80 ଟଙ୍କା ବିକୁଥିବେ, ଆମ କତିରେ 60 ଟଙ୍କାରେ ମିଳିବ, 20 ଟଙ୍କା ଲେସରେ ମିଳିବ।
ଯୋଉଦିନ ଯଦି 12 କାନ୍ଦିରୁ ଅଧିକା ମିଳିଗଲା କଣ କରିବ?
12 କାନ୍ଦିରୁ ଅଧିକା ମିଳିବ। 12 କାନ୍ଦିରେ ଧର ଆଜି କୌଣସି ଜାଗାରେ ଗୋଟେ ଫଙ୍କସନ ବଜାର ଲୋକଟା ଇଏରେ ପଡ଼ିଛି, ଧର ଦେଇଦେଇଛି, ଧର ଆମେ ତାକୁ 600 ଟଙ୍କା ରେଟ୍ କହିଛୁ, 550 ଦେଇଦେଇଛୁ, ଧର 150 ଟଙ୍କା ମିଳୁଛି। ଗୋଟା କହିବା ସତ କଥା କହିବା ଆଉ ଜଣେ।
ନାଇଁ, ଯୋଉଦିନ 12 କାନ୍ଦିରୁ ଅଧିକା ମିଳିବ କଣ କରିବ? ସାଇକେଲ ତ ଆଣିପାରିବନି।
ଅଲଗା ଗାଡ଼ି କରିବୁ, ଅଟୋ କରିବୁ।
କି ଗାଡି? ଆଉ ଗୋଟିଏ କାନ୍ଦି ପାଇଁ ଅଟୋ କରିବ?
ଗୋଟିଏ କାନ୍ଦି ପାଇଁ କାହିଁକି? ମାଲ ସେଇଠି ରହିଲା, 2 ଘଣ୍ଟା ବୁଲି ଆଇଲା ପରେ କିନି ଫେର ତାର ଡବଲ ମାଲ ହେଇଗଲା।
ହଁ ହଁ। ଯୋଉଦିନ
ଜଣ ଜଣଙ୍କ ବାରିରେ କିନି ଶହ ଶହ କାନ୍ଦି ବଳିଛି। ଦେଖିଲୁ ଏଠି ମାଲ 25 30 କାନ୍ଦି କି 40 କାନ୍ଦି ବାହାରିବ, ସାଙ୍ଗେ ସାଙ୍ଗେ କାଟିକି ଥୋଇ ଦେଇକିରି ଅଟୋ ଗୋଟା ଡାକିଦେଲୁ, 500-600 ନେଲା, ଘରେ ଆଣି ଛାଡ଼ିଦେଲା। ଏଇ 2 ଦିନ ପଡ଼ିକି 3 ଦିନ ପଡ଼ିକି ବିକ୍ରି ହେବ।
ଯୋଉଦିନ ବିକ୍ରି ନହବ ତାକୁ
ବିକ୍ରି ଆଜ୍ଞା ସବୁଦିନ ବିକ୍ରି। ଆମେ ବା ବେପାରୀ, ଆମର ବେପାରୀ 200 250 ବେପାରୀ ଅଛନ୍ତି। ରାଜନଗର ଜରିମୂଳ ଆଉ ଏପଟରେ କଣ୍ଟାବଣ, ବାବର ଛପରି, କାହିଁକିନା ତା ଭିତରେ ଯେତେ ପରିବା ବେପାରୀ ରହିଲେ ସେ ସବୁ ନେବେ ଆଳିପଟରେ।
ପରିବା ବେପାରୀ ନେଲେ କମ ପଇସାରେ ନେବେ।
ସେ ବା କହିଲି, ଯଦି ଏଠି ପଟ୍ଟାମୁଣ୍ଡାଇ ବଜାର ମାର୍କେଟ ଯଦି ଧର 80 ଟଙ୍କା ଥବ, ସେ 60 ଟଙ୍କାରେ ନେବେ। କି ଯଦି ମାର୍କେଟ 70 ଟଙ୍କା କି 60 ଟଙ୍କା ଥବ, ତମ କତିରୁ କମ ପଇସାରେ ନେବେ। 10 ପାଚିଲା କଦଳୀ ପାଟକପରା, ପାଟକପରା ଆସିବ, ସେଗୁଡ଼ା ସେଇଠି ଗୋଟା କିଣା।
ପାଚିଲା କଦଳୀ କାନ୍ଦି ମିଳେ ନା? ଆଚ୍ଛା।
କାଲି ଗୋଟା କଦଳୀ କହିଲା 6 ଟଙ୍କାରୁ କମ ହେଲେ ନାହିଁ, କିନ୍ତୁ ମୋ ପସନ୍ଦ ନୁହେଁ। ଆଉ ଏତିକି ଏତିକି ମୋଟା ହେଇଛି, 6 ଟଙ୍କା ଦେଇକି ଆଣିଲେ ଏଠି ବେପାରୀ ନେବେ ନାହିଁ, ତେଣୁ କରିକିନି ଛାଡ଼ିଦେଲି।
ହୁଁ ହୁଁ। ପାଚିଲା କାନ୍ଦି ବି ଆଣ?
ଆଉ ହଁ, ପାଚିଲା କାନ୍ଦି କିନ୍ତୁ ପାଟକପରା ଆସିବ, ଅଲଗା କଦଳୀ ଆଣିବନି।
ହଁ
ଚମ୍ପା ଭଲ ନେଲେ ଆଣିବ, ଚମ୍ପା ଗୋଦାମଟା ରହୁଛି ନା, ଚମ୍ପା ଗୋଦାମ ରହୁଛି ଏଠି।
ହଁ ହଁ।
ଗଡ଼ ରେଟ୍ରେ ତାଙ୍କୁ 300 ଟଙ୍କା ନାଗୁଛି କାନ୍ଦି, 250 ଟଙ୍କା ନାଗୁଛି କାନ୍ଦି, ବଡ଼ ଆଉ ଛୋଟ।
ପାଟକୁରା ଗୋଟା କେତେ କିଣ?
ପାଟକପରା ଗୋଟା କିଣା ହବ କଦଳୀ ନେଇକି ଆଜ୍ଞା 6 ଟଙ୍କା। ସେଇ କଦଳୀ ଅଛି ପାଟକପରାର, ଯଦି ବଡ଼ ସାଇଜ ମୋଟା କଦଳୀ ହେଇଥିବ 5 ଟଙ୍କା 8 ଟଙ୍କା 6 ଟଙ୍କା ସେମିତି କିଣା ହବ। ଦରକାର ପଡ଼ିଲେ ବି 7 ଟଙ୍କା କିଣିବ, ବୁଝିପାରିଲେ?
ବିକ କେତେ ଟଙ୍କାରେ?
ସିଏ ଆମେ ବିକିଲେ ଟଙ୍କାଟା ଲେଖା କଦଳୀ ଗୋଟା ରଖିବୁ, ବୁଝିପାରିଲେ? ଆମେ ରଖିବୁ ଟଙ୍କାଟା ଲେଖା, ଯିଏ ତାର ନେଇଗଲା ସେ 10 12 କରିକି ବିକିଦେବ। କଦଳୀ ଫେରେ ସେରକମ ହେଇଥିବା ଦରକାର।
କେତେ ଦିନ ହେଲାଣି କଲଣି କଦଳୀ ବେପାର?
ନ କହିବା ଭଲ, ଏ ନ କହିବା ଭଲ।
ଆଁ, କାହିଁକି?
ଏ ଛୁଆଟି
ଛୁଆଟି ବେଳୁ ଖାଲି କଦଳୀ, ଆଉ କିଛି ନାହିଁ?
କିଛି ମୁଁ କାରବାର ଖଟିଆ ଜାଗାରେ ଯାଇନି।
ଆଁ,
ଆମର ଚାଷବାସ ଅଛି, ସବୁ ଅଛି, ଆମେ କାହିଁକି ଯିବୁ କୁଆଡ଼କୁ ଲୋକ?
ଓହୋ, ଖାଲି କଦଳୀ ବେପାର।
ଖାଲି କଦଳୀ, ଆଉ କିଛି ଜିନିଷ ଆଣିବୁନି।
କେତେ 50 ବର୍ଷ ଖଣ୍ଡେ ହେଇଗଲାଣି?
ହଁ, 40 45 ବର୍ଷ ଖଣ୍ଡେ ହେଲାଣି ବେପାର କଲୁ।
ଖାଲି କଦଳୀ?
ଖାଲି ଧଳା କଦଳୀ।
କେବେ ଇଚ୍ଛା ହେଇନି କଦଳୀ ଚାଷ କରିବା ପାଇଁ?
ଚାଷ ଆମେ ତ ସବୁବେଳେ ପଦାରେ ବୁଲିଲୁ, ଚାଷ କ'ଣ କରିବୁ? ଆମର ତ ବାରିଘର ଅଛି, କିନ୍ତୁ କଦଳୀ ପଡ଼ିଛି, କେତେବେଳେ ଘରେ ବାହାରୁଛି, କାନ୍ଧି କଦଳୀ ବାହାରୁଛି।
ଓହୋ।
ବେଶୀ ଆମର ଆସେ ସିଆଡ଼ୁ ସବୁ, ଏଇ ଗାଁ ନାଁ ସବୁ କେତେ ଗାଁ ନାଁ କହିବେ, ବୁଝିପାରିଲେ?
ହୁଁ, କହୁନ।
ଏଇ ଶୁଣ, ଏପଟେ ଗଗୁଆ, ମୂଳୁ ବସନ୍ତ, ବୁଝିପାରିଲ?
ହୁଁ
ସେଇଠି ଭରସିଙ୍ଗି, ଆଉ ତାପରେ ରହିଲା ଚଉଦକୁଲାଟ ପଟ, ସେ ଗାଁ ଜରିଆବାର, କ୍ଷେତ୍ରପାଳ, ବୁଝିପାରିଲ?
ହୁଁ।
ତାପରେ ଗରଜଙ୍ଗ, ଏକରି ଗୋବର ଗାଡ଼ିଆ, ବୁଝିପାରିଲ? ବାଲିଆ, ତାପରେ ରହିଲା ସେଠି କ'ଣ ଇନ୍ଦୁପୁର, ଘାଗରା, ପୁରା ଏମିତି ଛୋଟି ମଙ୍ଗଳପୁର, କୋଲଣଗିରି, ସେତେ ବାଟ ଯାକ ରହିଲା। ଏପଟରେ ରହିଲା ଛାଡ଼ଦେଇପୁର, ନଣଙ୍ଗ, ଘୁଷୁରିଆମାଳ, ଆଉ ତା ପାଖରେ କିନି ରହିଲା କ'ଣ ସେ ଗାଁ ନାଁଟା କ'ଣ ମନେ ପଡୁନି।
ଆଉ ସାଇକେଲରେ ମଡଗାର୍ଡ କାହିଁ ଲଗେଇନ?
ସାଇକେଲରେ ମଡ଼କାଟା କାଢ଼ିଦେଲୁ ଏଇ କଦଳୀ ପାଇଁ।
ହୁଁ ହୁଁ
କଦଳୀ ପାଇଁ, କଦଳୀ ବାନ୍ଧିଲା ମାନେ ତପିଯିବ, ତପିଗଲା ମାନେ ଇଠି ସେଠି ଘଷି ହବ, ପରକାର ହବ, ସେଇପାଇଁ କାଢ଼ିକିରି ଥୋଇଦେଲୁ ଆଉ କାଢ଼ିକି ଥୋଇଦେଇ ନା ଆମେ ଚଲେଇବାର ନାହିଁ, ଖାଲି ସେଟା କେତେବେଳେ ଚଲେଇକି ଚାଲିଗଲୁ, ଯୋଉଠି ଠିକଣା ଜାଗାରେ ପହଞ୍ଚିଲୁ, ମାଲ ଯୋଉଠି ହେଇଗଲା ସେଇଠୁ ଗଡ଼େଇଲୁ ଘରକୁ।
ହୁଁ ହୁଁ। ପାଣି ଛିଟକା ମାରେ ନା?
ଆଉ ଯୋଉଠି ଦେଖିଲୁ ଅଧିକା ମାଲ ମିଳିଲା, ସେଠି ଅଟୋ କରିଦେଲୁ, ଘରେ ଆସି ପହଞ୍ଚିଲୁ। ଆଉ ଇଏ ଆଜି ଆଉ ଛାଡ଼ିବନି, ଇଏ ଆଜି ଆଉ ଛାଡ଼ିବନି।